ସର୍ବପ୍ରଥମେ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ରଜ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କହିବୁ, ରଜ ସଂକ୍ରାନ୍ତି ଦିନ ମହିଳାମାନେ ବା ଝିଅ ପିଲାମାନେ ଏ ଚାରୋଟି କାମକୁ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ହେବ ସର୍ବନାଶ। ରଜ ସଂକ୍ରାନ୍ତିରେ ଏ ଭୁଲକୁ ଆଦୌ ବି କରନ୍ତୁ ନାହିଁ। ସାଧାରଣତଃ ମିଥୁନ ସଂକ୍ରାନ୍ତି ଠାରୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ଏହି ମିଥୁନ ସଂକ୍ରାନ୍ତିର 3 ଦିନକୁ ରଜ ଆକାଶରେ ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ଅଥବା ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମିଦାହ ଅଥବା ବାସି ରଜ କୁହାଯାଏ। 3 ଦିନରେ ରଜକୁ କୁମାରୀ ଝିଅମାନେ ନିଜର ଆଗାମୀ ଭବିଷ୍ୟତର ବିବାହ ନିମନ୍ତେ ପାଳନ କରୁଥିବା ବେଳେ ବିବାହିତ ନାରୀମାନେ ନିଜ ସନ୍ତାନ କାମନା ପାଇଁ ପାଳନ କରିଥାନ୍ତି। କିନ୍ତୁ କୁମାରୀମାନେ ଏହି ରଜରେ କରୁଥିବା କେତୋଟି ଭୁଲ ସେମାନଙ୍କ ମନସ୍କାମନାକୁ ନଷ୍ଟ କରିବା ସହ ସେମାନଙ୍କ ଭବିଷ୍ୟତକୁ ଅନ୍ଧକାର କରିଦିଏ। ଘର ପରିବାରର ସୁଖ ଶାନ୍ତି ନଷ୍ଟ ମଧ୍ୟ ହୋଇଥାଏ। ଆସନ୍ତୁ ସେ ଭୁଲ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ରଜ ସଂକ୍ରାନ୍ତିରେ ଝିଅମାନଙ୍କୁ ସଜେଇ ହୋଇ ମନ୍ଦିର ଯିବା ଅନୁଚିତ ଅଟେ। ପ୍ରଥା ଏବଂ ଶାସ୍ତ୍ର ଅନୁସାରେ ବସୁଧା ମାତାଙ୍କ ମାସିକ ଧର୍ମ ପାଳୁଥିବା ଏହି ରଜରେ କୁମାରୀମାନଙ୍କୁ 3 ଦିନ ଧରି ମନ୍ଦିର ଯିବା ଅନୁଚିତ। ମାସିକ ଧର୍ମ ପରେ ଅଛୁତ ମହିଳାମାନେ ଅପବିତ୍ର ହୋଇଥାନ୍ତି। ତେଣୁ ରଜ ସଂକ୍ରାନ୍ତିରେ ଭୁଲରେ ବି ମଧ୍ୟ ମନ୍ଦିର ଯିବା ଉଚିତ ନୁହଁ। ନମ୍ବର 2, ରଜ ସଂକ୍ରାନ୍ତି ଅଥବା ରଜର 3 ଦିନରେ ମହିଳା ଅଥବା ଝିଅମାନଙ୍କୁ ରନ୍ଧା ଯାଇଥିବା ଖାଦ୍ୟ ଖାଇବା ମନା। ରଜର ସମସ୍ତ ନାରୀଙ୍କୁ ଅର୍ପଣ କରାଯାଉଥିବା ସମୟରେ କୌଣସି ପ୍ରକାରର କାର୍ଯ୍ୟ କରିବା ମହିଳାମାନଙ୍କୁ ତଥା ନାରୀମାନଙ୍କୁ ବର୍ଜିତ କରାଯାଇଛି। ଏହା ସହିତ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ମଧ୍ୟ ବାରଣ ଅଟେ। ଏ 3 ଦିନ ପର୍ଯ୍ୟନ୍ତ ଝିଅ ଏବଂ କୁମାରୀମାନେ ଫଳ, ପିଠାପଣା ଖାଇ ରହିବା ଉଚିତ। ନମ୍ବର 3, ଖାଲି ପାଦରେ ବସୁମାତା ଉପରେ ଚାଲିବା ତଥା କୌଣସି ପ୍ରକାରର କ୍ଷତ ଦେବା ପ୍ରତ୍ୟେକ ମହିଳାଙ୍କ ପାଇଁ ଅଶୁଭ ହୋଇଥାଏ। ରଜର 3 ଦିନ ମାସିକ ଧର୍ମ ପାଳନ କରୁଥିବା ବସୁଧା ମାତା ଅସୁସ୍ଥ ଓ କଷ୍ଟରେ ଥିବା ସମୟରେ ତାଙ୍କୁ କ୍ଷତ ଦେବା ଜୀବନକୁ ଅନ୍ଧକାର କରିଦିଏ। ତେଣୁ ଝିଅମାନଙ୍କୁ ଏହି ରଜରେ ଖାଲି ପାଦରେ ଭୂପୃଷ୍ଠ ଉପରେ ଚାଲିବା, ଭୂପୃଷ୍ଠକୁ କୌଣସି କ୍ଷତି କରିବା ମନା ହୋଇଥାଏ। ନମ୍ବର 4, ରଜ ସଂକ୍ରାନ୍ତିରେ ଝିଅମାନଙ୍କୁ ଧାରୁଆ ଅସ୍ତ୍ରର ବ୍ୟବହାର କରିବା ଅନୁଚିତ। ଶାସ୍ତ୍ର ଅନୁସାରେ ଧାରୁଆ ଅସ୍ତ୍ରର ବ୍ୟବହାର ଦରିଦ୍ରତା ବଢ଼ାଇଥାଏ। ଏହିସବୁ ବିଷୟରେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।